ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା।
ଅତ ଏବ ଶନୈସ୍ଥିତଂ ପ୍ରସକ୍ତମ ସତାଂ ପଥି ଭକ୍ତି ଯୋଗେନ ତୀବ୍ରେଣ ବିରକ୍ତ୍ୟା ଚ ନୟେଦ୍ବଶମ୍।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ 5 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ ଆମେ ମାନେ ଶ୍ରବଣ କରିବା। ଭଗବାନ କପିଳ କହିଲେ, ମା, ଏ ଚିତ୍ତ ଯଦି ବିଷୟ ପଥରେ ଧାବିତ ହୁଏ, ସୁଦୃଢ ଭକ୍ତି ଯୋଗ ବୈରାଗ୍ୟ ଦ୍ଵାରା କ୍ରମଶଃ ତାହାକୁ ବଶୀଭୂତ କରିବା ଉଚିତ। କପିଳ ଭଗବାନ ସୁନ୍ଦର ଭାବରେ ମାଙ୍କ ଆଗରେ ପ୍ରକାଶ କଲେ, ଇଏ ଜଡ଼ ଜଗତର କର୍ତ୍ତା ବୋଲି ପ୍ରତ୍ୟେକ ବ୍ୟକ୍ତି ନିଜକୁ ବିଚାର କରନ୍ତି। ଉଦାହରଣ ସ୍ୱରୂପ ଯଦି ଜଣଙ୍କୁ ପ୍ରଶ୍ନଟିଏ କରାଯାଏ, ତାହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡ କାହାର? ସେ ଉତ୍ତର ଦେବେ, ଏ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର। ତାପରେ ପ୍ରଶ୍ନ ହେଲା, ଆମର ଏ ପୃଥିବୀ କାହାର? ପୃଥିବୀ ଭଗବାନଙ୍କର। ଭାରତ ବର୍ଷ କାହାର? ଭଗବାନଙ୍କର। ଓଡ଼ିଶା କାହାର? ଭଗବାନଙ୍କର। ଆମେ ଯୋଉ ଗାଁରେ ବାସ କରୁଛେ, ଏ ଗାଁଟା କାହାର? ଭଗବାନଙ୍କର। ଆମେ ଯୋଉ ଘରେ ବାସ କରୁଛେ, ଘରଟା କାହାର? ମୋର। ଏ ହେଉଛି ବିଡ଼ମ୍ବନା। ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ହେଲା, ତାହେଲେ ଘରଟା କାହାର ହବ? ମୁଁ ଯୋଉ ଘରେ ବାସ କରୁଛି ମୋର ନୁହଁ, ଭଗବାନଙ୍କର। ଏବଂ ମୁଁ କାହାର? ଭଗବାନଙ୍କର। ମୋ ହାତଟା କାହାର? ଭଗବାନଙ୍କର। ମୋ ଆଖିଟା କାହାର? ଭଗବାନଙ୍କର। କିନ୍ତୁ ଏ କଥା ଜୀବ ବିଚାର ନ କରି ନିଜକୁ କର୍ତ୍ତୃତ୍ୱ ଅଭିମାନ ଭିତରେ ଜଡ଼ ଜଗତ ସହିତ ସମ୍ବନ୍ଧ ସୃଷ୍ଟି କରି କର୍ତ୍ତୃତ୍ୱ ଅଭିମାନ ଭିତରେ ବୁଡ଼ିକିରି ରହୁଛି, ନିଜକୁ କର୍ତ୍ତା ଓ ଭୋକ୍ତା ବୋଲି ବିଚାର କରୁଛି। ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କଲାବେଳେ ଗୋଟେ ସୁନ୍ଦର କଥା ବର୍ଣ୍ଣନା କଲେ। ହରି କରାଉ ଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ହରି କରାଉ ଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ କରେ ଏବଂ ମୁଁ କରାଏ। ମୁଁ ହଉଛି ସମସ୍ତ କର୍ମର କର୍ତ୍ତା। ଭଗବାନ ହଉଛନ୍ତି ସମସ୍ତ କର୍ମର କର୍ତ୍ତା। ଭଗବାନ ହଉଛନ୍ତି ସମସ୍ତ କର୍ମର ଭୋକ୍ତା। ଆମେ ମାନେ ଯାହା ଭୋଜନ କରୁଛେ, ଯାହା ଭୋଗ କରୁଛେ, ସେ ସମସ୍ତ ଭୋଗର ମୁଖ୍ୟ ହଉଛନ୍ତି ଭଗବାନ। ଏ କଥା ଜୀବ ବୁଝିପାରେ ନାହିଁ। ଜଡ଼ ପ୍ରକୃତି ସହିତ ସମ୍ବନ୍ଧ ସୃଷ୍ଟି କରିବା ହେତୁ ସେ ନିଜକୁ କର୍ତ୍ତା ବୋଲି ବିଚାର କରେ, କର୍ତ୍ତା ହମିତି ମନ୍ୟତେ। ତେଣୁ ଏ ଯୋଉ ପ୍ରକାର ଭ୍ରାନ୍ତ ଚିନ୍ତାଧାରା, ଏ ହଉଛି ଇନ୍ଦ୍ରିୟ ଭୋଗର ପ୍ରଭାବ। ଆମେମାନେ ଇନ୍ଦ୍ରିୟ ଭୋଗ ଚିନ୍ତା କରି ଏ ସଂସାରକୁ ଭୋଗ କରିବା ପାଇଁ ଆସିଛେ ବୋଲି ବିଚାର କରୁଛୁ। ମନୁଷ୍ୟ ଜନ୍ମ ଭୋଗ ଯୋନି ନୁହେଁ। ମନୁଷ୍ୟ ଜନ୍ମ ହଉଛି ସାଧନର ଯୋନି। ସାଧନ କରିବା ପାଇଁ ଆମେ ମର୍ତ୍ତ୍ୟପୁରକୁ ଆସିଛୁ। କେତେ ସାଧନା କରିବା, କେତେ ଭଗବାନଙ୍କର ନାମ ଜପ କରିବା, କେତେ ସତସଙ୍ଗରେ ପ୍ରବେଶ କରିବା, କେତେ ମହାତ୍ମାଙ୍କ ସହିତ ଆସିବା, ଏଗୁଡାକ ହିସାବ କରିବା କଥା। କିନ୍ତୁ ଆମେମାନେ ଭିନ୍ନ ହିସାବ କରୁଛେ। କେତେ ଜମିବାଡି ମୋର ହେଲା, କେତେ ଘର ହେଲା, କେତେ ଛୁଆ ପିଲା ହେଲେ, କେତେ ଟଙ୍କା ପଇସା ବ୍ୟାଙ୍କରେ ରହିଲା। ଇଏ ଜଡ଼ ଜଗତ ସହିତ ସମ୍ବନ୍ଧିତ ହବା ଫଳରେ ଜୀବ ଭୋଗ ଲାଳସା ସୃଷ୍ଟି ହୁଏ ଏବଂ ଈଶ୍ୱରୀୟ ପଥରୁ ସେ ବିଚ୍ୟୁତ ହୁଏ। ଆମେମାନେ ସମସ୍ତେ ଜାଣିଛେ ଯେ ସତ୍କର୍ମ କରିବାର କହିବାକୁ ଗଲେ ଆମେମାନେ ବୁଝୁଛେ ଜଗତର ସେବା କରିବା। ଅବଶ୍ୟ ଏହା ଠିକ, ଭୁଲ ନୁହଁ। ଇଏ ଏକ ସତ୍କର୍ମ। ଦେଉଳ ତୋଳିବା, କୂଅ ଖୋଳିବା, ପୋଖରୀ ଖୋଳିବା, ଜନସମାଜର ସେବା କରିବା, ଇଏ ସତ୍କର୍ମରେ ଯାଏ। କିନ୍ତୁ ଏ ସତ୍କର୍ମ ଯେତିକି ମାତ୍ର ଉନ୍ନତ ଚିନ୍ତାଧାରାରେ ପରିବେଶିତ, ଇଏ ସର୍ବୋନ୍ନତ ଚିନ୍ତାଧାରା ନୁହଁ। ଭୀମ ଭୋଇ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ ଭୀମ। ଏହା ସତ୍କର୍ମ। କିନ୍ତୁ ଇଏ ଉନ୍ନତ ଚିନ୍ତାଧାରା ହେଇପାରେ, କିନ୍ତୁ ସର୍ବୋନ୍ନତ ଚିନ୍ତାଧାରା ନୁହଁ ବୋଲି କପିଳ ଭଗବାନ କହିଲେ। ସର୍ବୋନ୍ନତ ଚିନ୍ତାଧାରା ହଉଛି ଭଗବାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା। ଆମେମାନେ ଜଗତ ପାଇଁ ଜୀବନ ଉତ୍ସର୍ଗ କରୁଛେ, ପରିବାର ପାଇଁ ଜୀବନ ଉତ୍ସର୍ଗ କରୁଛେ, ଏହା ଉନ୍ନତ, କିନ୍ତୁ ସର୍ବୋନ୍ନତ ନୁହଁ। ସର୍ବୋନ୍ନତ କେତେବେଳେ ହେବ? ଯେତେବେଳେ ଭଗବାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା। ଏ କଥା କପିଳ ଭଗବାନ ସୁନ୍ଦର ଭାବରେ ମାଙ୍କୁ କହିଲେ, ମା, ଏ ସର୍ବୋନ୍ନତ ଚିନ୍ତାଧାରା କେମିତି ହେଇପାରିବ? ଏ ସର୍ବୋନ୍ନତ ଚିନ୍ତାଧାରା କେବଳ ଭଗବତ ସେବା ଦ୍ୱାରା ହେଇପାରିବ। ଭଗବାନଙ୍କର ସେବା କରିବା, ଚିନ୍ମୟ ବିଗ୍ରହ ସ୍ଥାପନ କରିବା, ତାଙ୍କର ସମସ୍ତ ଦାୟିତ୍ୱ ନେବା, ତାଙ୍କୁ ସେବା କରିବା, ନାମ କରିବା, ଭଗବାନଙ୍କର ଜପ କରିବା, ପ୍ରସାଦ ଲଗେଇବା ଏବଂ ପ୍ରସାଦ ଅନ୍ୟମାନଙ୍କୁ ପ୍ରଦାନ କରିବା, ଏ ହେଉଛି ସର୍ବୋନ୍ନତ ଚିନ୍ତାଧାରା। ଏ ସର୍ବୋନ୍ନତ ଚିନ୍ତାଧାରାରେ ଯେଉଁମାନେ ଉନ୍ନତ, ସେମାନେ ଅନୁଭବ କରନ୍ତି ପ୍ରକୃତ ଭୋକ୍ତା ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଗଛରେ ଫଳଟିଏ ଫଳିଲା, ଫଳଟି କେତେ ମିଠା ଲାଗିବ ସେ କଥା ଆମେମାନେ ଅନୁଭବ କଲେ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶରେ ଏ ଫଳ ଗଛରେ ଫଳିଛି, ଆଉ ଭଗବାନଙ୍କୁ ଏ ଫଳ ପ୍ରଦାନ କରି ଆମେମାନେ ଭୋଗ କରିବା। ତେନ ତେକ୍ତେନ ଭୁଞ୍ଜିଥା ମା ଗୃଧ ପଶ୍ୟସି ଧନମ। ଇଏ ହେଉଛି ସର୍ବୋନ୍ନତ ଚିନ୍ତାଧାରା। ଭଗବାନଙ୍କର ସେବା, ଭଗବାନଙ୍କର ଚିନ୍ତା, ଭଗବାନଙ୍କର ସ୍ମରଣ, ଏ ହେଉଛି ଜୀବର ସର୍ବୋନ୍ନତ ଚିନ୍ତାଧାରା। ମୁଖ୍ୟତଃ ତିନୋଟି କଥା ଏ ଶ୍ଲୋକରେ କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଇଛନ୍ତି। ତିନୋଟି କଥା। ଭଗବାନ ହେଉଛନ୍ତି ଏ ଜଗତର ମାଲିକ ବା ମୁଖ୍ୟ ବା ସର୍ବେସର୍ବା। ଦ୍ୱିତୀୟ କଥା କହିଲେ, ଭଗବାନ ହେଉଛନ୍ତି ଏ ଜଗତର ସମସ୍ତ ବସ୍ତୁର ଉପଭୋଗକାରୀ। ଆଉ ତୃତୀୟ କଥା କହିଲେ, ଭଗବାନ ହେଉଛନ୍ତି ଏ ଜଗତର ବନ୍ଧୁ। ଏ ତିନୋଟି କଥା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏ ଶ୍ଲୋକରେ। ଭଗବାନ ହେଉଛନ୍ତି ଜଗତର ମୁଖ୍ୟ ବା ମାଲିକ, ଭଗବାନ ହେଉଛନ୍ତି ଜଗତର ସମସ୍ତ ବସ୍ତୁର ଭୋକ୍ତା ଏବଂ ଭଗବାନ ହେଉଛନ୍ତି ଜଗତର ସମସ୍ତଙ୍କର ବନ୍ଧୁ। ଏହାକୁ ବୁଝିବା ଉଚିତ ଯେ ଭଗବାନ ଆମର ଆଉ ଆମେ ହେଉଛେ ଭଗବାନଙ୍କର। ଖାଲି ବୁଝିଲେ ହବ ନାହିଁ। କପିଳ ଭଗବାନ କହିଲେ ଏ କଥା ମଧ୍ୟ ପ୍ରଚାର କରି ଜନସମାଜରେ ଭଗବାନଙ୍କର ଲୀଳା ବିସ୍ତାର କରିବା ହଉଛି ପ୍ରତ୍ୟେକ ଜୀବର ଧର୍ମ। ତେଣୁ ଏ ଯୋଉ ପ୍ରକାର ଅବସ୍ଥା ଆମମାନଙ୍କ ମନରେ ଜାତ ହଉନାହିଁ, ତାର କାରଣ ହଉଛି ଆମେ ଭୂତ ପ୍ରକୃତି ଦ୍ୱାରା କବଳିତ ହେଇକିରି ଅଛେ। ଭଗବାନ ଆମକୁ ଦେଖାଯାଉନାହାନ୍ତି। ଭଗବାନ ଆଉ ଜୀବ ମଧ୍ୟରେ ମାୟା ରୂପକ ଜାଲ ବିସ୍ତୃତ ଭାବରେ ଅଛି, ଯାହା ଫଳରେ ଭଗବାନଙ୍କର ଅବସ୍ଥିତି ଜୀବ ବୁଝିପାରୁନାହିଁ।
ତେଣୁ ଭଗବାନଙ୍କର ଅବସ୍ଥିତି ବୁଝିବା ଦ୍ୱାରା ଜୀବର ବୈରାଗ୍ୟ ଜାତ ହୁଏ ଏବଂ ଭୂତ ପ୍ରକୃତି ଦୂରେଇ ରହି ସେ ଭଗବାନଙ୍କର ସେବା କରିବାକୁ ଆସେ। ଭୂତ ପ୍ରକୃତି ଠାରୁ ନ ଦୂରେଇବା ପର୍ଯ୍ୟନ୍ତ ଭଗବତ ସେବା ଭିତରେ ଆମେମାନେ ମନୋନିଯୋଗ କରିପାରିବା ନାହିଁ। ତେଣୁ ଏ ଭଗବତ ଚିନ୍ତାଧାରାକୁ ପରିବର୍ଦ୍ଧିତ କରିବା ପାଇଁ ହେଲେ ଆମମାନଙ୍କୁ ଭୂତ ପ୍ରକୃତିକୁ ଏଡ଼େଇ ଦେବା ପାଇଁ ପଡ଼ିବ। ଭୂତ ପ୍ରକୃତି ଯେ ମିଥ୍ୟା, ମୁଁ ଭୋଗ କରିବା ପାଇଁ ଏ ଗଛରେ ଫଳ ଫଳୁନାହିଁ, ମୋର ବ୍ୟବହାର ପାଇଁ ନଦୀରେ ଜଳ ବହୁନାହିଁ, ମୋର ବ୍ୟବହାର ପାଇଁ ଏ ଆକାଶରେ ଗ୍ରହ ନକ୍ଷତ୍ର ମାନେ ଅଛନ୍ତି, ମୋ ପାଇଁ ଏହା ନୁହେଁ, ଏ ସମସ୍ତ ଭଗବାନଙ୍କ ପାଇଁ। ଆମେ ଯେତେବେଳେ ଭଗବାନଙ୍କ ପାଇଁ, ଆମେ ଯାହା ଭୋଗ କରୁଛେ ତାହା ମଧ୍ୟ ଭଗବାନଙ୍କ ପାଇଁ, ଆମେ ଯାହା ଭୋଜନ କରୁଛେ ତାହା ମଧ୍ୟ ଭଗବାନଙ୍କ ପାଇଁ, ଆମେ ଯାହା ପିନ୍ଧୁଛେ ତାହା ମଧ୍ୟ ଭଗବାନଙ୍କ ପାଇଁ, ଆମେ ଯାହା ବ୍ୟବହାର କରୁଛେ ତାହା ମଧ୍ୟ ଭଗବାନଙ୍କ ପାଇଁ। ଉଦାହରଣ ସ୍ୱରୂପ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ବାହାର କଥା ଛାଡ଼, ତୁମେ ଯାହା ଭୋଜନ କରୁଛ କାହା ପାଇଁ ଭୋଜନ କରୁଛ? ଅର୍ଜୁନ ଟିକେ ବିସ୍ମିତ ହେଲେ, କହିଲେ ପ୍ରଭୁ କଣ ଜାଣିନାହାନ୍ତି ମୁଁ ମୋ ପାଇଁ ଭୋଜନ କରୁଛି, ପ୍ରଭୁ ତାଙ୍କ ପାଇଁ ଭୋଜନ କରୁଛନ୍ତି, ଯିଏ ଯାହା ତା ପାଇଁ ଭୋଜନ କରୁଛି। ଭଗବାନ କହିଲେ ନା, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନା ଦେହମାଶ୍ରିତ ପ୍ରାଣପାନଂ ସମାଯୁକ୍ତଂ ପଚାମ୍ୟନଂ ଚତୁର୍ବିଧଂ। ଏ ଜଗତର ସମସ୍ତ ପଦାର୍ଥ ମୁଁ ଭୋଜନ କରେ, ଆଉ ମୁଁ ତମର ଗର୍ଭରେ ରହି ଏହାକୁ ଭୋଜନ କରୁଛି। ଏ କଥାକୁ ଜୀବ ବୁଝିପାରୁନାହିଁ, ଯାହା ଫଳରେ ସିଏ କର୍ତ୍ତୃତ୍ୱ ଅଭିମାନ ଭିତରେ ଜଡ଼ ଜଗତ ଭିତରେ ବୁଲୁଛି। ବର୍ତ୍ତମାନ କଥା ଏ ଶ୍ଲୋକର କଥା ଆଗକୁ ବଢେଇବା। ଗୋଟିଏ କିମ୍ବା ଦୁଇଟି ମିନିଟ ଆମେମାନେ ଶ୍ରବଣ କରିବା ଦିବ୍ୟ ଭଜନଟିଏ। ଆମର ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାରକ ବନ୍ଧୁ, ତାଙ୍କୁ ଅନୁରୋଧ କରିବା ଭଜନଟିଏ ବୋଲିବେ। ତାପରେ ଏ ଶ୍ଲୋକର କଥା ଆହୁରି ଅନେକ କଥା ଆଗକୁ ଅଛନ୍ତି, ତାହାକୁ ଆମେମାନେ ଶ୍ରବଣ କରିବା। ଗୋବିନ୍ଦ ଚନ୍ଦ୍ର ପାରକ ଆମକୁ ଭଜନଟିଏ ଶୁଣେଇବେ।
ମହାରାଜ ପ୍ରଣାମ। ସମସ୍ତ ସାଧୁ ସନ୍ଥ ମା ମାନଙ୍କୁ ମୋର ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ। ଗୁରୁ ଆଜ୍ଞା କର ହୋ ହାଟ, କେବେ ପଢିବଟି ଅପଢା ପାଠ। ଗୁରୁ ଆଜ୍ଞା ଖଟ ଓ ଚାଟ, ମାତା ପଦେ ଖଟ ଛାଡି ଦେବ ବାଟ, ଦେବେ ଭେଟ ପାଇ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। ପ୍ରଥମରେ ଷଡ଼ ଐରି, ଏକ ଦଶ ସଙ୍ଗେ ନିବାରି। ପ୍ରଥମରେ ଷଡ଼ ଐରି, ଏକ ଦଶ ସଙ୍ଗେ ନିବାରି। ପ୍ରକୃତି 25 କରେ ହେବେ ନାଶ, କେତେ ଜୀବ ଅନ୍ଧକାର କବାଟ। ଗୁରୁ ଆଜ୍ଞା ଖଟ ହୋ ଚାଟ, ତେବେ ପଢିବଟି ଅପଢା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। ଗୁରୁ ପଦେ ଯାଇ ନ ଖଟ, ଖଡି ଧରି ମୁଣ୍ଡୁଳା କାଟ। ଗୁରୁ ପଦେ ଯାଇ ନ ଖଟ, ଖଡି ଧରି ମୁଣ୍ଡଳା କାଟ। ପ୍ରଥମରେ ଗାର ଆକାର ଇକାର, ଉକାର ଏକାର ଓକାର ବାଟ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢିବଟି ଅପଢା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। ତ୍ରୟ ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର। ତ୍ରୟ ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର। ପଞ୍ଚ ଆତ୍ମା ଜାଣ, ଛରେ ଛନ୍ଦିଣ, ସାତରେ ଦେଖିବ ଯୋଗର ବାଟ। ଗୁରୁ ଆଜ୍ଞା ଖଟ ହୋ ଚାଟ, ତେବେ ତୁ ପଢିବୁ ଅପଢା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ।
ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ। ଭକ୍ତି ଭରେ ମୁକ୍ତି ଦିଅନ୍ତି ଶ୍ରୀପତି, ତେବେ ଯାଇ ପିଣ୍ଡ ହେବଟି ମୋକ୍ଷ। ଗୁରୁ ଆଜ୍ଞା ଖଟ ହେ ଚାଟ, ଦଶ ଘରେ ଦଶ କବାଟ, ଏକାଦଶ ଇନ୍ଦ୍ରିୟା କଟ। ଦଶ ଘରେ ଦଶ କବାଟ, ଏକାଦଶେ ଇନ୍ଦ୍ରିୟା କଟ, ଦ୍ୱାଦଶେ ଶବଦ ଅନାହଦ ନାଦ, ତ୍ରୟୋଦଶ ଘରେ ଗୁରୁଙ୍କ ଭେଟ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଚତୁର୍ଦଶ ଭୁବନେ ବିଜେ, ପଞ୍ଚଦଶ ଅର୍ଦ୍ଧାତ୍ମା କାର୍ଯ୍ୟେ, ଷୋଳ କଳା ସ୍ଥିତ ରହ କହନ୍ତି ଅଚ୍ୟୁତ, ଷୋଳ କଳା ସ୍ଥିତ ରହନ୍ତି ଅଚ୍ୟୁତ, ନଡ଼ିଲେ କିମ୍ପା ଗୁରୁଙ୍କୁ ଭେଟ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଢିବୁ ଅପଢା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ମାତା ପଦେ ଖଟ ଛାଡିଦେବ ବାଟ, ମାତା ପଦେ ଖଟ ଛାଡିଦେବ ବାଟ, ଦେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। ଜୟ ଗୁରୁଦେବ, ଜୟ ମହାରାଜ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭଜନଟି ଆମେମାନେ ଶ୍ରବଣ କଲେ। କଥା ଆଗକୁ ବଢେଇବା। ଏ ଶ୍ଲୋକରେ କପିଳ ଭଗବାନ କହିଛନ୍ତି, ହଁ, କପିଳ ଭଗବାନ କହିଲେ, ଭକ୍ତି ଯୋଗେନ ତୀବ୍ରେଣ ବିରକ୍ତ୍ୟା ଚ ନୟେଦ୍ୱଶମ୍। ଭକ୍ତି ଯୋଗେନ ତୀବ୍ରେଣ ବିରକ୍ତ୍ୟା, ତାର ଅର୍ଥ ହେଲା ଯୋଗ ହଉଛି ଇନ୍ଦ୍ରିୟ ସଂଯମ କରିବା। ଯୋଗର ତାତ୍ପର୍ଯ୍ୟ ଆମେମାନେ ବିଚାର କରୁଛେ ଭିନ୍ନ ରକମ। ଯୋଗ ଅର୍ଥାର୍ଥ ଆମ ମାନଙ୍କର ମୁଖ୍ୟତଃ ପାତଞ୍ଜଳି ଦର୍ଶନରେ ସୁନ୍ଦର ଭାବରେ ଆମମାନଙ୍କୁ ସୁନ୍ଦର ଭାବରେ କୁହାଯାଇଛି। ଯୋଗର ତାତ୍ପର୍ଯ୍ୟ ହେଲା ଆମମାନଙ୍କର ଇନ୍ଦ୍ରିୟ ସଂଯମ। କିନ୍ତୁ ଇନ୍ଦ୍ରିୟ ସଂଯମ କଥା ଆମେ ଚିନ୍ତା ନ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗ ମାଧ୍ୟମରେ କରୁଛେ। ଯୋଉ ଯୋଗ ଶିକ୍ଷକ ମାନେ ଆମମାନଙ୍କୁ ଶିକ୍ଷା ଦଉଛନ୍ତି, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିବା କଥା ଇନ୍ଦ୍ରିୟ ସଂଯମ କରିବା ପାଇଁ ଯୋଗର ମାର୍ଗ, ଏବଂ ଇନ୍ଦ୍ରିୟ ସଂଯମ ଦ୍ଵାରା ବୈରାଗ୍ୟ ଜାତ ହବ। ବୈରାଗ୍ୟ ଜାତ ହେବା ଦ୍ୱାରା ବିଷୟ ପ୍ରକୃତି ବା ଆମେମାନେ ଯୋଉ ସଂସାର ପ୍ରତି ଆସକ୍ତ ହଉଛେ ତାହା ଆପେ ଆପେ କମିଯିବ ଏବଂ ଈଶ୍ୱର ପ୍ରୀତି ଜାତ। ଯୋଗ ମାଧ୍ୟମରେ ଆମେମାନେ ଭଗବାନଙ୍କୁ ପାଇବା। ଏ ହଉଛି ପ୍ରକୃତରେ କୃତ୍ରିମ ସଂଯମତା ଅବଲମ୍ବନ କରିବା ଉଚିତ ନୁହଁ। କୃତ୍ରିମ ସଂଯମତା ଆପେ ଆପେ ଈଶ୍ୱର ପ୍ରୀତି ଜାତ ହେଲେ ବୈରାଗ୍ୟ ଜାତ ହୁଏ ବିଷୟ ଶକ୍ତି ପ୍ରତି। କିନ୍ତୁ କେତେକ ଜବରଦସ୍ତି ନିଜର ମନକୁ ସଂଯତ କରିବା ପାଇଁ ତାହାକୁ ଜୋର ଜବରଦସ୍ତି ସଂଯମ ଭିତରକୁ ଟାଣି ଆଣନ୍ତି, ଯାହା ବିଶ୍ୱାମିତ୍ର ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଜବରଦସ୍ତି ଯୋଉ ତପସ୍ୟା ମାଧ୍ୟମରେ ସଂଯମତା ଆଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତା ବିଫଳ ହେଲା। ଆପଣମାନେ ସମସ୍ତେ ଜାଣନ୍ତି, ମହାଯୋଗୀ ବିଶ୍ୱାମିତ୍ର ତପସ୍ୟାରେ ବହୁତ ଉନ୍ନତ ସ୍ତରକୁ ଯାଇଥିଲେ ମଧ୍ୟ ଯୋଉଦିନ ମେନକା ତାଙ୍କ ନିକଟରେ ଆସି ତାର ରୂପ ସୌଷ୍ଠବର ପସରା ମେଲିଦେଲା, ସେତେବେଳେ ବିଶ୍ୱାମିତ୍ର ଯୋଗ ମାର୍ଗରୁ ବିଚ୍ୟୁତ ହେଇ ଭୋଗ ମାର୍ଗକୁ ପଳେଇ ଆସିଲେ। ଆହୁରି ଅନେକ କଥା ଆପଣମାନେ ଜାଣିଛନ୍ତି। ଅନେକ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ମଧ୍ୟ ଯୋଗ ମାର୍ଗ ଭୋଗ ମାର୍ଗ ଯୋଗ ମାର୍ଗ ତ୍ୟାଗ କରି ଭୋଗ ମାର୍ଗକୁ ଚାଲି ଆସନ୍ତି। ତାର ମୁଖ୍ୟ କାରଣ ହୁଏ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଈଶ୍ୱରଙ୍କର ପ୍ରୀତି ଲାଭ କରିବା ପାଇଁ ଚେଷ୍ଟା ନ କରି ଜବରଦସ୍ତ ଭଗବାନଙ୍କ ପାଦରେ ମନକୁ ସ୍ଥାପିତ କରିବା ପାଇଁ ଚେଷ୍ଟା କରନ୍ତି, ଯାହା ଫଳରେ ବିଚ୍ୟୁତ ହୁଏ। ତେଣୁ ମନକୁ ସଂଯତ ନ କରିବା ପର୍ଯ୍ୟନ୍ତ କୌଣସି କ୍ରିୟା ଦ୍ୱାରା, ଏଇ ଯୋଉ କ୍ରିୟା ଯୋଗ କଥା ଆମେ ମାନେ ଅନେକ ସମୟରେ ଆମର ପ୍ରଚାର ହଉଛି କ୍ରିୟା ଯୋଗ କଥା, ଏ କ୍ରିୟା ଯୋଗକୁ ଆସିବା ପୂର୍ବରୁ ମନକୁ ସଂଯତ କରିବା ଦରକାର। ମନ ଯଦି ସଂଯତ ନ ହୁଏ ତାହେଲେ କ୍ରିୟା ଯୋଗରେ ଆମେ ମାନେ ସମ୍ମିଳିତ ହେଇପାରିବା ନାହିଁ। ସେଥିପାଇଁ ଶ୍ରୀମଦ ଭାଗବତ କହିଲେ, ତବେ ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ହରି ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାର ଚିତ ସତ୍ କଥୋଦୟେ ସବୈ ମନ କୃଷ୍ଣ ପଦାରବିନ୍ଦଏ। ଭଗବାନଙ୍କର ପଦାରବିନ୍ଦରେ ମନକୁ ବାନ୍ଧି ଦେବା ପାଇଁ ପଡିବ, ଯାହା ଦ୍ୱାରା ସମସ୍ତ କର୍ମ ମଧ୍ୟ ଭଗବାନଙ୍କର ଏବଂ ସମସ୍ତ କର୍ମର ଭୋକ୍ତା ଭଗବାନ ଏବଂ ସମସ୍ତ ଜଗତର ବନ୍ଧୁ ହେଉଛନ୍ତି ଭଗବାନ। ଏ କଥା ଆମେମାନେ ଅନୁଭବ କରିପାରିବା ବା ଜଗତକୁ ଶିକ୍ଷା ମିଳିପାରିବ।
ଏଣୁ ସଂଯମ ଚିତ୍ତ କରି ବିଷୟ ବିଷୟ ଧରି, ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି, ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ରେ, ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ।
ତାତ୍ପର୍ଯ୍ୟ ହେଲା, ଭକ୍ତି ଯୋଗ ଦ୍ୱାରା ମନକୁ ବଶ କରି ଆମେ ଈଶ୍ୱର ପ୍ରୀତି ହାସଲ କରିବା ଦରକାର। ଏ ହେଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ବର୍ତ୍ତମାନ ସମୟ ଆମର ନିର୍ଦ୍ଦେଶ ଦେଲାଣି ବାଣୀ ବିଶ୍ରାମ କରିବାର।